ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସମସ୍ତଙ୍କର କମେଣ୍ଟରେ ବହୁତ କିଛି ଡାଉଟ୍ ରହୁଛି। ତ ସେଇ ଡାଉଟ୍କୁ ମୁଁ ଆଜି କ୍ଲିୟର୍ କରିବି କେମିତି କ'ଣ। ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ତ କହିଥିଲି, ସେଇଟା ଭଲ ଆପଣଙ୍କର ଭଲ ପାଇବା ମିଳିଛି ଆଉ ମୁଁ ଆପଣମାନଙ୍କର ମଧ୍ୟ ସବୁ କମେଣ୍ଟର ମଧ୍ୟ ଉତ୍ତର ଦେଇଛି। ତଥାପି ମୁଁ ଦେଖିଲି ଯେ ସବୁ କମେଣ୍ଟର ଉତ୍ତର ଦେଇସାରିବା ପରେ ବି ବହୁତ ଲୋକଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଯାହାକି ମୁଁ ସେଥିପାଇଁ ଚିନ୍ତା କଲି ଯେ ଭିଡ଼ିଓଟି ନେଇ ଆସିବି। ନିଶ୍ଚିତ ଆପଣମାନଙ୍କର ନିଶ୍ଚିତ ସଲ୍ୟୁସନ୍ ନିହାତି ମିଳିଯିବ ଏ ଭିଡ଼ିଓ ମାଧ୍ୟମରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପୁରା ଡିଟେଲ୍ସ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ନୂଆ କରିକି ଥିବେ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆଉ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରେ ଆଜ୍ଞା, ଫାଲତୁ ବେଫାଲତୁ ମୁଁ କିଛି ଅପଲୋଡ଼ କରିବା ପାଇଁ ପସନ୍ଦ କରେନି। ପୁରା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଥିବା ଦରକାର ବା କାମରେ ଲାଗୁଥିବା ଦରକାର, ସେମିତି ଭିଡ଼ିଓଟି ମୁଁ ନେଇ ଆସେ। ତ ଆପଣମାନେ ଜାଣିଛନ୍ତି ଯେ ରାସନ କାର୍ଡ଼କୁ ନେଇକି ଜାଣିଥିବେ ଯେ ବହୁତ ଲୋକ ବହୁତ ଦିନରୁ ଆପ୍ଲାଏ କଲେନି, ତ ସେମାନେ ଖଣ୍ଡେ ଖଣ୍ଡେ ରାସନ କାର୍ଡ଼ ପାଇବା ପାଇଁ ବହୁତ ଦୁଃଖୀ ବା ଗରିବ ଲୋକ ଅଛନ୍ତି, ଯାହାକି ସେମାନେ ରାସନ କାର୍ଡ଼ ପାଇଲେ, ସେମାନେ କିଛି ସହାୟତା ପାଇଲେ ସେମାନଙ୍କର ଘର ସଂସାରରେ କିଛି ତ ଆପାତ ସାହାଯ୍ୟ ମିଳିପାରିବ ନା ଭାଇ। ତେଣୁ ସେଇମାନେ ଆପ୍ଲାଏ କରିଛନ୍ତି, ବହୁତ ବ୍ଲକ୍ ବହୁତ ଲୋକଙ୍କୁ ମଧ୍ୟ ଭେଟିଛନ୍ତି, ଯାହାକି ଖଣ୍ଡେ ଖଣ୍ଡେ ରାସନ କାର୍ଡ଼ ପାଇବା ପାଇଁ। ତ ଆପ୍ଲାଏ ହେଲାନି 2021, 22, 23ରୁ। ବହୁତ ଲୋକଙ୍କର ମୁଁ ଆଜ୍ଞା ଚେକ୍ କରିଛି, ବହୁତ ବହୁତ ଦିନରୁ ଆପ୍ଲାଏ ହେଲାନି, ସେମାନେ ଖଣ୍ଡେ ଖଣ୍ଡେ ରାସନ କାର୍ଡ଼ ପାଇବା ପାଇଁ। ତ ସେମାନଙ୍କର ସୁବର୍ଣ୍ଣ ସୁଯୋଗ ଏଥର ଆସିଛି। ସରକାର KYC ଫାଇସି କରିବା ପାଇଁ ଡାକିଥିଲେ, କାହାକୁ କଲ୍ ବି ଆସିଛି, କାହାର କଲ୍ ବି ଯଦି ନ ଆସିଛି, ସେମାନେ ମଧ୍ୟ ନିଜେ ଯାଇକି ଆପଣ କ'ଣ କରିବେ, ନିଜେ ଯାଇକି ବ୍ଲକ୍ ଯାଇକି ମଧ୍ୟ ଭେଟିକି MI ସାର୍ଙ୍କୁ ମଧ୍ୟ ଦେଖା କରିକି ସବୁକିଛି ସମାଧାନ କରିପାରିଛନ୍ତି। ତ ବର୍ତ୍ତମାନ ସେମାନଙ୍କର କାର୍ଡ଼ ମଧ୍ୟ ଆସିସାରିଛି। କେମିତି କ'ଣ ଡାଉନଲୋଡ଼ କରିବେ ମଧ୍ୟ ସିଏ ମଧ୍ୟ ମୁଁ ପ୍ରୋସେସ୍ କହିଥିଲି। ତ ସେଇ ପ୍ରୋସେସ୍ରେ ବହୁତ ଲୋକଙ୍କର କମେଣ୍ଟ ଆସୁଛି, ସେଇ ପ୍ରୋସେସ୍ରେ ମଧ୍ୟ ହେଇଛି, ସେମାନେ ମଧ୍ୟ ମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମୋତେ ଗଲା। ଆଉ ଯେଉଁମାନଙ୍କର ମଧ୍ୟ କିଛି ବି ପ୍ରୋବ୍ଲେମ୍ ରହୁଛି, ସେମାନେ କମେଣ୍ଟ କରୁଛନ୍ତି, ତ ସେମାନଙ୍କର କମେଣ୍ଟର ମୁଁ ଉତ୍ତର ଆଜି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇଦେବି। ସେମାନଙ୍କୁ ମଧ୍ୟ ରିପ୍ଲାଏ ତ ମୁଁ ଦେଇଛି ନିଶ୍ଚିତ, ତା ବାଦେ ବି ମୁଁ ଆଜି କରିଦେବି କେମିତି କ'ଣ ଆପଣ ଖଣ୍ଡେ ଖଣ୍ଡେ ରାସନ କାର୍ଡ଼ ବା ରାସନ କାର୍ଡ଼ ନମ୍ବରଟା ଆପଣ କେମିତି ପାଇପାରିବେ। ତ ଏହା ହେଉଛି ଆପଣଙ୍କର ମୋର ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମତଃ ଦେଖନ୍ତୁ, ପ୍ରଥମତଃ ମୁଁ ଯେଉଁ ପ୍ରୋସେସ୍ରେ କହିଥିଲି, ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଏଠି କହିଥିଲି ଯେ ଆପଣ ଦେଖନ୍ତୁ କେମିତି ରାସନ କାର୍ଡ଼ ନମ୍ବରଟା ପାଇଲେ ସିନା ରାସନ କାର୍ଡ଼ଟା ମାନେ ଡାଉନଲୋଡ଼ କରିବେ। ତ ଆପଣ କ'ଣ କରିବେ, ଏଠି ନୋ your KYC ଜାଗାରେ ଆପଣ କ୍ଲିକ୍ କରିକି ଆପଣ କରିବେ କହିଥିଲି। ତ ଏଠି ନୋ your KYC କଲେ, ନୋ your KYC କରିସାରିବା ପରେ ନୂଆ ପେଜ୍ଟି ଆସିଯିବ, ଯାହାକି ଆପଣ କ'ଣ କରିବେ ନା ଏଠି ଆଧାର ନମ୍ବର ଦେଇକି ଆପଣ ସବୁକିଛି ଏଠି କରିପାରିବେ। ତ ସେଠି ଆପଣଙ୍କର ଆଧାର ନମ୍ବର ଦେଇକି ବହୁତ ଲୋକଙ୍କର ଏଠି ଦେଖ, ଆଧାର ନମ୍ବର ଦେଲେ ସେ ସିଲେକ୍ଟ ସ୍କିମ୍ ଏଠି ଚୁଜ୍ କରିବେ, ଯେ ଯେ SFS choose କରିବେ, ନହେଲେ NFS choose କରିବେ। ଆପଣ ଜାଣିଛନ୍ତି ଆପ୍ଲାଏ ବେଳେ କ'ଣ ଦେଇଥିଲେ। ଗେଟ୍ OTPରେ ଦେଇସାରିଲା ପରେ ଆସିଯିବ। ଯଦି ଏଠାରେ ଆସୁନାହିଁ, don't have mobile number ଲେଖୁଛି, ତ କମେଣ୍ଟ ସେକ୍ସନକୁ ମୁଁ ଯାଉଛି, ଗୋଟେ ଗୋଟେ କରି କମେଣ୍ଟ ମୁଁ ସେମାନଙ୍କୁ ଦେଖେଇବି ଆପଣମାନଙ୍କୁ। କମେଣ୍ଟ କ'ଣ କରିଛନ୍ତି ଭାଇମାନେ ଦେଖନ୍ତୁ। ଭାଇମାନଙ୍କର କମେଣ୍ଟ ରହୁଛି ଯେ କାହାର ମୋବାଇଲ ନମ୍ବର ଆସୁନି, କାହାର ଲେଖୁଛି don't have mobile number, ଏମିତି ଲେଖୁଛି। ତ କଥା ହେଉଛି ସେମାନେ କ'ଣ କରିବେ? ଦେଖନ୍ତୁ, ଇଏ ଜଣେ "This card is not mobile ନମ୍ବରରେ ଲେଖୁଛି। ଦେଖନ୍ତୁ, ୟାକୁ ମୁଁ ସଲ୍ୟୁସନ୍ ପଠାଇଥିଲି, ସେମାନେ ପୁଣି ଟ୍ରାଏ କରିଛନ୍ତି, ସର୍ଚ୍ଚ ହେଉନି ଲେଖୁଛି ଭାଇ, ଫୁଡ଼ ଓଡ଼ିଶାରେ ସର୍ଚ୍ଚ ହେଉନି ଭାଇ, ଏମିତି ଲେଖୁଛନ୍ତି। ତାପରେ ସେମ୍ ଦେଖୁଛି, ମୁଁ କ'ଣ ରିପ୍ଲାଏ ଦେଇଥିଲି ସେଇ ପ୍ରୋସେସ୍ କରିବା ପାଇଁ ସେ ବି ମଧ୍ୟ କରିଛନ୍ତି, ଯାହାକି ପୁଣି ସେୟା ଲେଖୁଛି ବୋଲି ସେ କରିଛନ୍ତି। ସାର୍, ମୋର application don't have mobile number ଦେଖୁଛି, କ'ଣ କରିବା ସେ ଲେଖିଲେ। Thank you so much ଭାଇ, ମୁଁ ଡାଉନଲୋଡ଼ କରିଦେଇଛି ଭାଇ, ଧନ୍ୟବାଦ ଆପଣଙ୍କୁ। ୟାଙ୍କର ଡାଉନଲୋଡ଼ ଆକ୍ଚୁଆଲି ଭାଇ ଫେକ୍ ଭିଡ଼ିଓ ନୁହେଁ ଏଇଟା। ମୁଁ ଯେଉଁ ପ୍ରୋସେସ୍ରେ କହିଛି ଭାଇ, ସେଇ ପ୍ରୋସେସ୍ରେ ନିହାତି ଡାଉନଲୋଡ଼ ହେବ, ଯାହାର ଆକ୍ଚୁଆଲି ରାସନ କାର୍ଡ଼ ଆସିସାରିଛି ଗଲା। ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ନୂଆ ତରିକା ମଧ୍ୟ କହିଦେବି ଆପଣଙ୍କୁ। ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖିବେ, ପୁରାପୁରି ପ୍ରୋସେସ୍ ଦେଖନ୍ତୁ ଆଉ ଦେଲେ ଯାଇକି ଜାଣିପାରିବେ। ତ ଇଏ ହେଉଛି ଧନ୍ୟବାଦ ତ ଜଣେଇଲେ ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ମୁଁ ଆଜ୍ଞା କେବଳ ଲୋକ ଉପକୃତ ପାଆନ୍ତୁ ସେଥିପାଇଁ ମୁଁ ଚେଷ୍ଟା କରୁଛି। ତାପରେ ଇଏ ଭାଇ ତ ପ୍ଲଟ୍ ସର୍ଭେ କଥା ଲେଖିଛନ୍ତି। ତାପରେ ଲେଖିଛନ୍ତି, ଭାଇ ମୋର ଆପ୍ଲିକେସନ୍ don't mobile number ଦେଖୁଛନ୍ତି, ଦେଖୁଛି, ଏମିତି ଦେଖୁଛି। ତାପରେ ୱାନ୍ ମନ୍ଥ ହେଲାନି ରାସନ କାର୍ଡ଼ ଆପ୍ଲାଏ କରିଥିଲି, କିନ୍ତୁ ମେସେଜ୍ ଆସିନାହିଁ ଆଜ୍ଞା। ଭାଇ ମୋର OTP ଆସୁନି ଆଜ୍ଞା। ହଉ, ଚେକ୍ ଆଉଟ୍ ଦେଖନ୍ତୁ, ଆଉ କ'ଣ ଏଠି ପେଣ୍ଡିଂ ଶୋ କରୁଛି ସାର୍, କ'ଣ କରିବା? ଦେଖନ୍ତୁ, ଇଏ ଯେତେ ବି ଆହୁରି ବହୁତ କିଛି ଅଛି। ମୁଁ ତ ଗୋଟେ କଥାରୁ ଜାଣିଗଲି ଆପଣମାନଙ୍କର ସବୁ କମେଣ୍ଟ ରହୁଛି, କ'ଣ ରହୁଛି ଯେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଶୁଣନ୍ତୁ, ମୁଁ ଏଠି ଗୋଟି ଗୋଟି କରି ଲେଖୁଛି। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ପୁଣି ଆପଣ କମେଣ୍ଟ ବି କରିପାରିବେ ଯେ OTP problem, OTP ଆସୁନାହିଁ।
ଦୁଇ, ମୋବାଇଲ ନମ୍ବର ନାହିଁ ବୋଲି ଦେଖାଉଛି, ମୋବାଇଲ ନମ୍ବରଟା ନାହିଁ ବୋଲି, ଆଟାଚ୍ ନାହିଁ ବୋଲି ଦେଖାଉଛି ନା କ'ଣ? ଆଉ କ'ଣ ଦେଖାଉଛି? ତିନି, ଆଉ କ'ଣ ପ୍ରୋବ୍ଲେମ୍ ଯେ ପେଣ୍ଡିଂ ଶୋ କରୁଛି। ଏଇଗୁଡ଼ାକ ତ ଏଇସବୁ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଆପଣଙ୍କର ମେନ୍ ପ୍ରୋବ୍ଲେମ୍ KYC bank ଆମର ବ୍ଲକ୍ ଯାଇକି କରିଥିବେ। ସେଇ ବ୍ଲକ୍ ଯଦି KYC ଯାଇକି କରିନାହାନ୍ତି, ତେବେ ଆପଣଙ୍କୁ OTP ବି ଆସିବନି, ମୋବାଇଲ ନମ୍ବର ବି ମଧ୍ୟ ନାହିଁ ବୋଲି ସେ ଦେଖେଇବ ଆଉ ପେଣ୍ଡିଂ ମଧ୍ୟ ଶୋ କରିବ। ଆପଣଙ୍କୁ ପ୍ରଥମତଃ କ'ଣ କରିବେ? ଏଇଠି ଦେଖନ୍ତୁ, ସଲ୍ୟୁସନ୍ ପାର୍ଟକୁ ମୁଁ ଯାଉଛି। ପ୍ରତ୍ୟେକ ଦେଖନ୍ତୁ, ଆଉ କମେଣ୍ଟ କରିବା ଦରକାର ନାହିଁ, ପୁରା ସଲ୍ୟୁସନ୍ ଏଠି ବୁଝିଦେବେ। ପ୍ରଥମେ ତ ଆପଣ କ'ଣ କରିବେ? ଆପଣ ଯଦି ବ୍ଲକ୍ ଯାଇକି ଯଦି KYC କରିନାହାନ୍ତି, ଆଗେ ବ୍ଲକ୍ ଯିବେ, MI sir କିମ୍ବା ମ୍ୟାଡ଼ାମଙ୍କ ପାଖରେ KYC କରେଇ ନେବେ, ଆଧାର କାର୍ଡ଼ ନେଇକି, ପ୍ରତ୍ୟେକ ମେମ୍ବର ନେଇକି ଯାଇକି। ଯଦି ଆପଣଙ୍କର ଯଦି ଫ୍ୟାମିଲିରୁ କଟି ବି ନଥିବ, ସେ କଟି କୁଟାଇକି କ'ଣ କରିବା ପାଇଁ ସେ କହିଦେବେ ଅଲରେଡ଼ି। ସେଠି ନିହାତି KYC କରିବେ। KYC କରିଦେଲା ପରେ ଅଟୋମେଟିକ୍ ସେଠି ମୋବାଇଲ ନମ୍ବର ଆପ୍ଲାଏ ବେଳେ ଦେଇଥିବେ ମଧ୍ୟ, ସେ ସେଠି ଲିଙ୍କ ହେଇଯିବ। କଥା ବୁଝିଗଲେ? ଗଲା। KYC କରିସାରିଲା ପରେ ମୁଁ ଯେଉଁଟା ନୋ your KYC ଷ୍ଟାଟସ୍ରେ ଚେକ୍ କରୁଛି ଆଜ୍ଞା, ସେଇଟା ଆଧାର ନମ୍ବର ସହିତ ଯେଉଁଟା ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଟାକୁ ମେସେଜ୍ ଯିବ ଆଜ୍ଞା। ଯଦି ଆଧାର ନମ୍ବର ଯଦି KYC ହେଇନଥିବ, ତ କେମିତି ମେସେଜ୍ ଯିବ? ତେଣୁ ସେଇଟା ହେଇନାହିଁ ବୋଲି ଆପଣ ଜାଣିନେବେ। ଗଲା। ଯଦି ବି ଏଠି KYC କରିଛନ୍ତି ତ OTP ଆସୁନାହିଁ ବା ମୋବାଇଲ ନମ୍ବର ନାହିଁ ବୋଲି ଦେଖୁଛି, ତ ଆପଣ ଆଉଥରେ ଯାଇକି ବ୍ଲକ୍ ଭିଜିଟ୍ କରନ୍ତୁ। ଗଲା। ଆଉ ଗୋଟେ ଉପାୟ ମୁଁ କହିବି। ଦେଖନ୍ତୁ, ଆଉ କ'ଣ ଉପାୟ ମୁଁ କହୁଛି, ଭଲସେ ଶୁଣିକି ରଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇକି ଆପଣ ଯଦି କିଛି କରିପାରିବେ, କ'ଣ କରିବେ ନା ମେରା ରାସନ 2.0 ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ? ଖୋଲିକି ବେନିଫିସିଆରୀ ଉପରେ ଆଧାର ନମ୍ବର ଦେଇକି ସେଠି ଆପଣଙ୍କର OTP ଆସିଯାଉଛି ଯଦି, ସେଇଠି ଆପଣଙ୍କର ରାସନ କାର୍ଡ଼ ଶୋ କରିଦେବ। ସେଠି ଆପଣ ମଧ୍ୟ ପାଇପାରିବେ ସେ ପ୍ରୋସେସ୍ରେ। ଇମ୍ପୋର୍ଟାଣ୍ଟ ପରସେଣ୍ଟ ମାନେ ପଏଣ୍ଟଟା ଏଇଟା ମନେ ରଖିଥିବେ। ଗଲା। ସବସେ ଶେଷରେ କହିବି ଭଲ ପଏଣ୍ଟ। ଆଉ ଶେଷରେ ଯଦି ମୋବାଇଲ ନମ୍ବର ବା ଇଏ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ବ୍ଲକ୍ ମଧ୍ୟ ଯାଇ KYC କରିଛନ୍ତି, ତ ଆପଣ କୌଣସି ପ୍ରୋସେସ୍ରେ ଯଦି ବି ଆପଣଙ୍କର ରାସନ କାର୍ଡ଼ ନମ୍ବରଟେ ପାଇପାରୁନାହାନ୍ତି, ତ ଏଇଟା ହେଉଛି ଲାଷ୍ଟ ଚାନ୍ସ ବା ଲାଷ୍ଟ ଉପାୟ, ଯାହାକି ଏଇ ପ୍ରୋସେସ୍ରେ କରିବେ। ଯଦି ନ ବାହାରିଲା, ଆପଣ ଜାଣିଗଲେ ଯେ ମୋ ରାସନ କାର୍ଡ଼ ମାନେ ବାହାରି ନାହିଁ, ତ ସେଠି ଆପଣ କ'ଣ କରିବେ? ଆପଣଙ୍କର ନେତା, ମନ୍ତ୍ରୀ ବା ସରପଞ୍ଚ ବା କିମ୍ବା MI sir, block sir, ଯାହାକୁ ବି ଆପଣଙ୍କର ଚିହ୍ନା ଥିବ, ଯାଇକି ଦେଖା କରି କୁହନ୍ତୁ। ତାପରେ ଆପଣ କାମ କରିବେ। ତ ଶେଷ ଉପାୟଟା କ'ଣ ନା, ଶେଷ ଉପାୟଟା ହେଉଛି ଆଜ୍ଞା, ଆପଣ କ'ଣ କରିବେ ନା ଆପଣ ଇ ଶ୍ରମ ପୋର୍ଟାଲକୁ ଯିବେ। କ'ଣ କହିଲି? ଇ ଶ୍ରମ ପୋର୍ଟାଲକୁ ଯିବେ। ଇ ଶ୍ରମ ପୋର୍ଟାଲକୁ ଦେଖନ୍ତୁ, ମୁଁ ଏଇଠି ଇ ଶ୍ରମ ପୋର୍ଟାଲକୁ ଯିବି। ଆପଣ କ'ଣ କରିବେ? ଦେଖନ୍ତୁ, ଆସିଗଲେ ଇ ଶ୍ରମ ପୋର୍ଟାଲକୁ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ସେ ନେକ୍ସଟ ପେଜ୍କୁ ଏକ ନେଇଯିବ, ଯାହାକି ଆପଣଙ୍କର ହୋମ୍ ପେଜ୍କୁ ଲେଖା ହେଇଛି "Go to home page"। Click କରିଦେବେ। କ୍ଲିକ୍ କରିସାରିବା ପରେ ଏମିତି ଏକ ପେଜ୍ଟେ ଆସିବ। ଆପଣ ଜାଣିଥିବେ, ଇ ଶ୍ରମ କାର୍ଡ଼ ଯେତେବେଳେ ହେଉଥିଲା, ଏମିତି ପ୍ରୋସେସ୍ରେ ସବୁ ହେଉଥିଲା। ତ ଆପଣ ହେଇସାରିଥିବ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ। ଯଦି ଇ ଶ୍ରମ କାର୍ଡ଼ ଆପଣମାନଙ୍କର ହେଇନାହିଁ, କେମିତି କ'ଣ କରିବେ, ସିଏ ମଧ୍ୟ କମେଣ୍ଟ କରିଦେବେ, ଆମେ ଭିଡ଼ିଓଟେ ନେଇ ଆସିବା। ତ ଇଏ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ କହୁଛି। ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, କ୍ୟାପଚା ଦେବେ, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ଲଗ୍ଇନ୍ ଉପରେ କ୍ଲିକ୍ କରିକି କରିବେ, କାହିଁକି ନା ଲଗ୍ଇନ୍ କଲା ପରେ ଆମେ ଏଣ୍ଟର ହେଇଯିବା ତା ସାଇଟ୍କୁ। ତାପରେ ସେଠି ଆପଣଙ୍କର ଯାହା ଯାହା ଫେସିଲିଟି ସବୁ ଦେଇଛି, ଆଧାର ନମ୍ବର ମଧ୍ୟ ଏଣ୍ଟ୍ରି କରିବେ। ତାପରେ OTP ଉପରେ କ୍ଲିକ୍ କରିବେ। ଫିଙ୍ଗର ପ୍ରିଣ୍ଟ ନୁହେଁ, ଆପଣଙ୍କର ଯେହେତୁ ମୋବାଇଲରେ କରୁଛନ୍ତି, OTP ଉପରେ କ୍ଲିକ୍ କରିକି କ୍ୟାପଚା ଦେଇକି ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ସିଏ ଏଇସବୁ ଦେଇସାରିବା ପରେ ତା'ର ହୋମ୍ ପେଜ୍କୁ ନେଇଯିବ। ହୋମ୍ ପେଜ୍କୁ ନେଇଗଲା ପରେ ଆପଣଙ୍କର ସେଠି କ'ଣ ହେବ ନା, ଆପଣଙ୍କର ସେଠି ପୁରା ତା ଭିତରକୁ ଚାଲିଗଲେ, ତା ବାଦେ ସିଏ କ'ଣ କ'ଣ ଫଙ୍କସନ୍ ଦେଇଛି, ସେଇଟା ଆମେ ଦେଖିବା। କ'ଣ ଫଙ୍କସନ୍ ଦେଇଥିବ ନିହାତି ତ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ସେଥିପାଇଁ ତ କହିଛି, ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କର ନିହାତି ଉପକାର ଆସିବ। ଦେଖନ୍ତୁ, ଏଇସବୁ ଆସିଗଲା। ଆସିଗଲା ପରେ ଆପଣଙ୍କର ଏଠି କ'ଣ କରିବେ? ଏଠି ଦେଖନ୍ତୁ, ହୋମ୍ ଉପରେ ଦେଖନ୍ତୁ ରେଡ଼୍ ଚିହ୍ନ ଅଛି, ଯାହାକି ସେଇଥିରେ କ୍ଲିକ୍ କରିବେ, ହୋମ୍ ପେଜ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇସବୁ ଅପସନ୍ ଆସିଯିବ। ଏଇ ଅପସନ୍ ଆସିଯିବ ଯେଉଁଟା ଆପଣଙ୍କର। ଦେଖନ୍ତୁ, ଏଠି ଅପସନ୍ ତଳକୁ ତଳ ତ ସ୍କ୍ରଲ୍ କରିବେ। ଦେଖନ୍ତୁ, ଫୁଡ଼୍ ସିକ୍ୟୁରିଟି ଲେଖା ହେଇଛି, ଯାହାକି ସେଇ ଫୁଡ଼୍ ସିକ୍ୟୁରିଟି ଉପରେ କ୍ଲିକ୍ କଲାକୁ ଆଗରୁ ହେଉଥିଲା, କିନ୍ତୁ ଏବେ ଫୁଡ଼୍ ସିକ୍ୟୁରିଟି ଉପରେ କ୍ଲିକ୍ କଲେ ହେଉନାହିଁ ଅପସନ୍ଟା। କ'ଣ ଅପସନ୍ଟା ଆସୁନାହିଁ, କ'ଣ କଥା ଦେଖନ୍ତୁ। ମୁଁ ଦେଖନ୍ତୁ, ଫୁଡ଼୍ ସିକ୍ୟୁରିଟି ଉପରେ ଯେତେବେଳେ କ୍ଲିକ୍ କଲି, ଆସୁନାହିଁ। ତ ଆପଣ କ'ଣ କରିବେ? ଅଧୈର୍ଯ୍ୟ ହେବେନି। କ'ଣ କରିବେ? ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଯେଉଁଟା ଥିବ ତଳେ, ଇଏ ତ ଦେଖନ୍ତୁ ଫୁଡ଼୍ ସିକ୍ୟୁରିଟି, ମୁଁ ଦେଖନ୍ତୁ କହିଦେଉଛି ବାରମ୍ବାର, ସେଠି କ୍ଲିକ୍ କରିବେନି। ଏଠି ତଳେ ଦୁଇଟା ଅପସନ୍ ଅଛି, ଉପର ଅପସନ୍ଟାରେ କ୍ଲିକ୍ କରିବେ।
ଉପର ଅପସନ୍ଟାରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଲ ବୁଲେଇ ଦେଲି, ସେଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫୁଡ଼୍ ସିକ୍ୟୁରିଟି ଆପଣଙ୍କର ଅପସନ୍ ଆସୁଛି। ସେଇ ଫୁଡ଼୍ ସିକ୍ୟୁରିଟି ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ତା ପେଜ୍କୁ ନେଇଯିବ। କେଉଁଟା? ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ସେଇଠି। ତାପରେ ଆପଣ କ'ଣ କରିବେ? ସେଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରାସନ କାର୍ଡ଼ ଯଦି ହେଇଥିବ ତ ନିହାତି ଆପଣଙ୍କୁ ସେଠି ଶୋ କରିବ। ଟୋଟାଲ୍ ଡିଟେଲ୍ସ, ଆପଣଙ୍କର ରାସନ କାର୍ଡ଼ର ପୁରା ଡିଟେଲ୍ସ ଆସିଯିବ ସେଠି। ଦେଖନ୍ତୁ, ମୁଁ ଯେହେତୁ ସ୍କେଚ୍ କରିଦେଇଛି, ଯେହେତୁ ଏଇଟା ସିକ୍ୟୁରିଟି ପ୍ରୋବ୍ଲେମ୍ ରହୁଛି, ତ ଆପଣଙ୍କର ପୁରା ଜିନିଷ ସେଠି ଶୋ କରିବ। ଆକ୍ଟିଭ୍ ଅଛି ନା ନାହିଁ, କେଉଁ କାର୍ଡ଼ ସ୍କିମ୍ରେ ହେଇଛି, ସେ ସବୁ ଜିନିଷ ଆପଣଙ୍କୁ ଶୋ କରିବ। ସେଠି ଦେଖିନେବେ ଭଲସେ, ଆପଣ ଜାଣିନେବେ। ତ ଏହା ଥିଲା ପୁରା ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଲାଷ୍ଟ ପ୍ରୋସେସ୍, ଯାହାକି ଏହି ଉପାୟରେ ଆପଣଙ୍କର ନିଶ୍ଚିତ ସିଓର ହେଇଯିବ ମୋ ନାଁରେ ରାସନ କାର୍ଡ଼ ଇସ୍ୟୁ ହେଇଛି କି ନାହିଁ। ଯଦି ହେଇନାହିଁ, ଆପଣ ନିଶ୍ଚିତ ବ୍ଲକ୍ ଯାଆନ୍ତୁ, ସାର୍ଙ୍କ ସହିତ ଦେଖା କରନ୍ତୁ, ନିଶ୍ଚିତ ହେଇଯିବ।